Hello, hi, good morning to all. ମୁଁ ଆଜି ଆସି ପହଞ୍ଚି ଯାଇଛି ଜୟନଗର ପାର୍କ। ଜୟନଗର ପାର୍କ ହେଉଛି ଆମର କୋରାପୁଟ ଜିଲ୍ଲାର ଜୟପୁର ସହରରେ ଅବସ୍ଥିତ। ଜୟନଗର ପାର୍କ ହେଉଛି ଏମିତି ଏକ ପାର୍କ, ଯେଉଁଠିକି ଆମର ଆପଣ ପାର୍କ ବୋଇଲେ ଆପଣ ଭାବୁଥିବେ ଗାର୍ଡ଼େନ୍, ଫୁଲ ବଗିଚା, ଏମିତି କିଛି ଭାବୁଥିବେ। ନାହିଁ, ଜୟନଗର ପାର୍କ ହେଉଛି ଗୋଟେ ମଲ୍ଟିପର୍ପଜ୍ ପାର୍କ, ଯେଉଁଠି ଆପଣ ସାଗର ଦେଖିବାକୁ ପାଇବେ, ଗାର୍ଡ଼େନ୍ ଦେଖିବାକୁ ପାଇବେ, ବୋଟିଂ କରିବା ପାଇଁ ବି ସୁବିଧା ଅଛି। ଦେନ୍ ଝୁଲିଠାରୁ ଆରମ୍ଭ କରିକି ବିଭିନ୍ନ ପ୍ରକାର ପିଲାଙ୍କର ଖେଳିବା ପାଇଁ ଇନଷ୍ଟ୍ରୁମେଣ୍ଟ ବି ଆଭେଲେବଲ୍ ଅଛି। ଆଉ ଏଠି ବିଭିନ୍ନ ପ୍ରକାର କଲଚରାଲ୍ ପ୍ରୋଗ୍ରାମ୍ ବି କରିବା ପାଇଁ ବି ବ୍ୟବସ୍ଥା ଅଛି। ଆଜି ଗୋଟେ ପ୍ରୋଗ୍ରାମ୍ ବି ଅଛି ପିଲାମାନଙ୍କର, drawing competition, writing power skill, ବିଭିନ୍ନ ପ୍ରକାର ପ୍ରୋଗ୍ରାମ୍ ବି ଚାଲିଛି। କିନ୍ତୁ ଆଜି ମୁଁ ଜୟନଗର ପାର୍କ ଆପଣଙ୍କୁ ବୁଲିବା ପାଇଁ ଯାଉଛି। ତେଣୁକରି ଆଜି ପାର୍କ ନିକଟରେ ପହଞ୍ଚି ଯାଇଛି। ଦେଖନ୍ତୁ, ଏଇଟା ଆଜି ପାର୍କିଂ ପ୍ଲେସ୍ରେ ବି ମୁଁ ଅଛି। ଏବେ ଯିବା, ଆମେ ଭିତରକୁ ଯିବା। ଦେଖନ୍ତୁ, ମୁଁ ସେଇ ପାର୍କ ଭିତରେ ପହଞ୍ଚି ଯାଇଛି। ଏବେ ପାର୍କଟା ସମ୍ପୂର୍ଣ୍ଣ ଭାବରେ ବୁଲିବା। ଏଠି ଗୋଟେ ପ୍ରୋଗ୍ରାମ୍ ବି ଚାଲିଛି। ଦେଖନ୍ତୁ, ବହୁତ ପ୍ରକାର ଲୋକ ବି ଅଛନ୍ତି। ଆସନ୍ତୁ, ପାର୍କ ଭିତରକୁ ଯିବା, ଧୀରେ ଧୀରେ ଯିବା। ଆଜି ଆମେ ପାର୍କକୁ ସମ୍ପୂର୍ଣ୍ଣ ଭାବରେ ବୁଲିବା। ପାର୍କର ପ୍ରାକୃତିକ ସୌନ୍ଦର୍ଯ୍ୟ, ଅପରୂପ ସୌନ୍ଦର୍ଯ୍ୟକୁ ମନଲୋଭା କରିବ। ପୁରା ପାର୍କ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଆମେ ପୁରା ପାର୍କର ଏଇ ପ୍ରାକୃତିକ ସୌନ୍ଦର୍ଯ୍ୟ ଆମେ ଉପଭୋଗ କରିବା। ଆମ ଜଗନ୍ନାଥ ସାଗର, ଯେଉଁଟାକି ଆମ ଜୟପୁର ସହରର ଏକ ବଡ଼ ସାଗର, ଓଡ଼ିଶାର ଏକ ବଡ଼ ସାଗର କହିବାକୁ ଗଲେ ଚଳିବ। ଚିଲିକା ପରେ ଏଇଟା ଗୋଟେ ହେଉଛି ଆମର ବଡ଼ ସାଗର। ଦେଖନ୍ତୁ, ପୁରା ପାହାଡ଼, ପୁରା ମାନେ ଅତ୍ୟନ୍ତ ସୌନ୍ଦର୍ଯ୍ୟ place, one type of picnic spot କହିଲେ ବି ଏଇଟା ଚଳିବ। ଏଠି ନ୍ୟାଚୁରାଲ୍ ସିନ୍ ଏମିତି ଅଛି, ଆପଣଙ୍କୁ ଦେଖିଲେ ଲାଗିବ ଯେ ଆପଣ ନେଦରଲ୍ୟାଣ୍ଡ ଫେଦରଲ୍ୟାଣ୍ଡ, ସୁଇଜରଲ୍ୟାଣ୍ଡ ଆସିଛନ୍ତି। ଦେଖନ୍ତୁ, ମୁଁ ବୁଲେଇ ଦେଖୁଛି ପୁରା। ଏମିତି ସୌନ୍ଦର୍ଯ୍ୟ ଆପଣ କେବଳ କୋରାପୁଟରେ ଦେଖିବାକୁ ପାଇବେ। ଆପଣ ଜାଣିଥିବେ ତ କୋରାପୁଟ। ଦେଖନ୍ତୁ, ଏଠି ଆମର କିଛି ବନା ହେଇଛି ହରିଣ, କୃଷ୍ଣମୃଗ ହରିଣ ଦେଖିପାରୁଥିବେ। ଆଜି ଗୋଟେ ପ୍ରୋଗ୍ରାମ୍ ଚାଲିଛି, ସେଥିପାଇଁ ଲୋକ ସବୁଆଡ଼େ। ଆଜି ପାର୍କରେ ଆମେ ସବୁ ଜାଗାକୁ ଯିବା, ଭ୍ରମଣ କରିବା। ଗୋଟେ ପରେ ଗୋଟେ ଜାଗାକୁ ଆପଣ ଦେଖିବି, ପୁରା ସମ୍ପୂର୍ଣ୍ଣ ଭାବରେ ଦେଖିବି। ଆପଣ ଜାଗାକୁ ଦେଖିବେ, କେମିତି ଲାଗୁଛି ମୋତେ ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇବେ। ତେଣୁ ଆମେ ଏବେ ଆଗକୁ ଯିବା। କ୍ୟାମେରା ବୁଲେଇକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଚାରିଆଡ଼େ ବୁଲେଇକି ଦେଖୁଛି। ଏଠି ପ୍ରୋଗ୍ରାମ୍ ଚାଲିଛି, ପୁରା ପାର୍କ ଅଛି। ଏଠି ଶଗଡ଼ ଗାଡ଼ି ଦେଖୁଛି। ଶଗଡ଼ ଗାଡ଼ି ଆପଣ କେଉଁଠି ବି ଦେଖିନଥିବେ, ଏଠି କିନ୍ତୁ ଶଗଡ଼ ଗାଡ଼ି ଅଛି। ସବୁ ପ୍ରକାର ଆପଣ ମାନେ ଏଠି ସବୁ ପ୍ରକାର ଆପଣ ଏଠି ଟେଷ୍ଟ ପାଇପାରିବେ। ସାଂସ୍କୃତିକ ପରମ୍ପରାରେ ଆମର ସବୁ ପ୍ରକାର ଶଗଡ଼ ଗାଡ଼ି ତ ଆପଣ କେଉଁଠି ଦେଖିବାକୁ ଦେଖିନଥିବେ। ଦେଖନ୍ତୁ ଶଗଡ଼ ଗାଡ଼ି। ଏଠି ଦୋଳି ଲାଗେ। ଏଠି ବସିବା ପାଇଁ ବସିଛନ୍ତି ଏଠି। ଲୋକ ବସିବା ପାଇଁ ପାଲ ସବୁଆଡ଼େ ବନ୍ଧା ହେଇଛି। ଏଇଟା ଦେଖିପାରୁଥିବେ, ପାଣିଟା ଯେନ୍ ବୋଟିଂ ହୁଏ, ଯେଉଁମାନେ ବୋଟିଂ କରିବା ପାଇଁ ଚାହିଁବେ, ଦେଖନ୍ତୁ ବୋଟ୍ ସେଠି ଅଛି, ଥୁଆ ହେଇଛି, ଦେଖିପାରୁଥିବେ। ଏଇଟା ବୋଟିଂ ପାଇଁ। ଏଠି ବୋଟିଂ କରେ ମସ୍ତ ମଜା ଲାଗେ, ଏମିତି ବୋଟିଂ କରିବେ ଏଠି। ଏ ସାଇଡ଼୍ ସାଇଡ଼୍ ଜାଗା ଦେଖନ୍ତୁ, ଅଛି ପାର୍କ ପୁରା ବଡ଼ଟା ଅଛି। ଧୀରେ ଧୀରେ ଆମେ ସବୁଆଡ଼କୁ ଯିବା। ଦେଖନ୍ତୁ, ସବୁଆଡ଼େ ଲୋକ ଏଠି ଭିଡ଼ିଓ ବି ବନାଉଛନ୍ତି କପଲ୍ସ ବାଲେ। ଏଠି ଯେତେ ପ୍ରକାର ଦେଖିବାକୁ ପାଉଛନ୍ତି ଆମେ ସୌନ୍ଦର୍ଯ୍ୟ ସବୁ ନ୍ୟାଚୁରାଲ୍ ବିୟୁଟି। ଆପଣଙ୍କୁ ଲାଗିବ ଏଇଟା ଗୋଟେ ମାନେ ପୁରା ହାଇଦ୍ରାବାଦ ଭଳିଆ ସିଟି ଭଳିଆ ଲାଗିବ। ହାଇଦ୍ରାବାଦରେ ଆପଣ ଦେଖିଥିବେ ଗୋଟେ ହେଉଛି ହୁସେନ ସାଗର ପାର୍କ, ଲାଇକ୍ that. ଏଠି ବସୁଛନ୍ତି ଲୋକ, ସେଠି ବସୁଛନ୍ତି, ସବୁଆଡ଼େ ଏଭ୍ରି ହ୍ୱେୟାର। କେମିତି ଲାଗୁଛି ଜାଗା? ଆଶା କରୁଛି ଜାଗା ସମସ୍ତେ ଭଲ ଲାଗୁଥିବ। ନିହାତି ଭାବରେ ଆପଣଙ୍କ ମନ ଖୁସି ଲାଗିବ, ଜାଗା ପ୍ରଫୁଲ୍ଲ ଲାଗିବ, ଦିଲ ପୁରା ଗାର୍ଡ଼େନ୍ ଗାର୍ଡ଼େନ୍ ଲାଗିବ। ନିଶ୍ଚିତ ଭାବରେ ଆପଣମାନେ ଜାଗାକୁ ଦେଖିଲେ ମନ ଭିତରେ ଉଲ୍ଲାସିତ ସୃଷ୍ଟି ହେଉଥିବ, ଉତ୍ଫୁଲ୍ଲିତ ହୋଇ ଉଠୁଥିବ ଆପଣଙ୍କ ମନ, ଆଉ ଦିଲ ପୁରା ଗାର୍ଡ଼େନ୍ ଗାର୍ଡ଼େନ୍ ଲାଗୁଥିବ, ମାଇଣ୍ଡ ପୁରା ଗୋଟେ କେମିତି ହେଉଥିବ। ନିଶ୍ଚିତ ଭାବରେ ଇଚ୍ଛା ଏ ପ୍ରୋଗ୍ରାମ୍ ହେଉଛି। ଆଜି ଆମର ପିଲାଙ୍କର ଗୋଟେ ଡ୍ରଇଂ କମ୍ପିଟିସନ୍ ଅଛି। ଗୋଟେ NGO ତରଫରୁ ଏଠି ପ୍ରୋଗ୍ରାମ୍ ଚାଲିଛି, ଗୋଟେ ସ୍ୱେଚ୍ଛାସେବୀ ଅନୁଷ୍ଠାନ ତରଫରୁ ଏଠି ପ୍ରୋଗ୍ରାମ୍ ଚାଲିଛି।
ସେଠି ବିଭିନ୍ନ ପ୍ରକାର ସ୍କୁଲ, ବିଭିନ୍ନ ପ୍ରକାର କାଟାଗୋରୀର ପିଲା ଆସିକି ଏଠି କମ୍ପିଟିସନ୍, ଡ୍ରଇଂ କମ୍ପିଟିସନ୍ ଭାଗ ନେଇଛନ୍ତି। ଚାଲ ସେଠି ଜାଗା ଟିକେ ବୁଲି ଆସିବା, ଦେଖି ଆସିବା କେମିତି ଚାଲିଛି ପ୍ରୋଗ୍ରାମ୍। ଓ, ଏଠି ବସିବା ପାଇଁ ନା ବସିବା, ଦେଖି ଆସି ବସିବା। ଯିବା ପ୍ରୋଗ୍ରାମ୍ ନିକଟକୁ, ଷ୍ଟେଜ୍ ନିକଟକୁ ଯିବା ଏବେ। ପିଲାମାନେ ବସିଛନ୍ତି ବହୁତ। ଏଠି ଲେଖା ହେଇଛି "I love Jaipur". ଏଠି ଲୋକ ଫଟୋ ଉଠାଉଛନ୍ତି। ଏଠି କିଛି ଡ୍ରଇଂ ଆମର ବନା ହେଇଛି, ଦେଖନ୍ତୁ। ପୁରା ନ୍ୟାଚୁରାଲ ବ୍ୟୁଟି। ଷ୍ଟେଜରେ ଲୋକ ବସିଛନ୍ତି। ସେଠି ଆମର ଜଣେ ସିଙ୍ଗର ଆସିଛନ୍ତି, ସିଙ୍ଗର ମାନେ ଗୀତ ଗାଉଛନ୍ତି। ଏଠି ଡ୍ରଇଂ କମ୍ପିଟିସନ୍ ସହିତ ଗୋଟେ କଲଚରାଲ ପ୍ରୋଗ୍ରାମ୍ ବି ଚାଲିଛି। କଲଚରାଲ ପ୍ରୋଗ୍ରାମରେ ଆମର ସିଙ୍ଗର ମାନେ ଆସିଛନ୍ତି, ଗୀତ ବୋଲୁଛନ୍ତି। ପିଲାମାନେ ଡ୍ରଇଂ କମ୍ପିଟିସନ୍ ସରିଯାଇଛି, ପିଲାମାନେ ବସି କଲଚରାଲ ପ୍ରୋଗ୍ରାମ୍ ଦେଖୁଛନ୍ତି, ଉପଭୋଗ କରୁଛନ୍ତି ସଙ୍ଗୀତକୁ ଆମର। ତାପରେ ରେଜଲ୍ଟଟା ବାହାରିବ, ପରେ ପିଲାମାନେ ପ୍ରାଇଜ୍ ନେଇକି ନିଜ ନିଜ ଘରକୁ ଯିବେ। ତେଣୁକରି ଏପଟେ ଦେଖନ୍ତୁ, ଏଠି ସବୁ ଏନଜିଓର ଷ୍ଟାଫ୍ ମାନେ ସବୁ ଅଛନ୍ତି। ଏଇଟା ହେଉଛି ଆମ ପାର୍କର ଏଣ୍ଟ୍ରିଟା, ଏକ୍ଜିଟ୍ଟା। Existing size is also so beautiful and you can't imagine this place is so beautiful. Please come and enjoy your day. ଏଟା ପାର୍କର ଏଣ୍ଟ୍ରି ପଏଣ୍ଟଟା ଆଉ ଏକ୍ଜିଟିଂ ପଏଣ୍ଟଟା। ଏଇଠୁ ଥାଇକି ଆପଣ ଟୋଟାଲ ଭ୍ୟୁଟା ଦେଖିପାରିବେ। Hilarious place. Awesome. So beautiful. ଦେଖିପାରୁଥିବେ କେମିତି ଲୋକମାନେ କେତେ ଏନ୍ଜୟ କରୁଛନ୍ତି ଏ ପ୍ଲେସ୍କୁ ଆସିକି। କେମିତି ଲାଗୁଛି କୁହନ୍ତୁ। ବର୍ତ୍ତମାନ ମ୍ୟୁଜିକ୍ ଲାଗିଛି। ହୃଦୟର ଏଇ ଶୂନ୍ୟତାକୁ ଯେବେ ପଚାରୁଛି କିଏ ତମେ। ମୋତେ ଗୀତ ଆସେନି, ତଥାପି ଗାଇଦେଲି ଗୋଟେ। ଯେହେତୁ ଗୀତ ଲାଗିଛି, ମାଇଣ୍ଡଟା ପୁରା ବ୍ଲୋଇଂ ଥିଲା, ତେଣୁ ଗୀତଟାକୁ ଗାଇଦେଲି। ଏ ଦେଖନ୍ତୁ, ଆର I love Jaipur. ଏଠି ଅଛି ଆମର କୃଷ୍ଣ ମୃଗ, ହରିଣ, ହରିଣ, ହରିଣ ଦେଖିପାରୁଥିବେ ଆପଣ। ଏମିତି ପ୍ଲେସ୍ ଦେଖିକି ଇଚ୍ଛା ହେଉଛି ଗୀତ ଗାଇବା ପାଇଁ। ଆଜିକାଲି କାଇଁ ଭଲ ଲାଗେ ସବୁଦିନ ସବୁ ରାତି, ମତେ ମିଳିଗଲା ମୋ ଜୀବନ ସାଥୀ। ଦେଖନ୍ତୁ, ଏଠିକି ଆମର ଗୋଟେ ପିଲା ଗୋଟେ ଗୀତ ବି ଗାଇଲାଣି। ଦେଖନ୍ତୁ, ଚିକ୍ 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 ତୋର ଡୁବରି ଗାଲ। ଦେଖିବା, ଦେଖିବା, ଗୀତ ଦେଖିବା। କ୍ୟାମେରାଟା ବୁଲେଇ ଦେଖୁଛି ଗୀତଟା। ଅଛନ୍ତି, ଯିବା, ପଶୁ ପକ୍ଷୀମାନେ କେମିତି ଅଛନ୍ତି ଦେଖିକି ଆସିବା। ଠେକୁଆ ମାନେ ଅଛନ୍ତି ଏଠି, ଦେଖୁଛନ୍ତି ଠେକୁଆ ମାନଙ୍କୁ, କୋବି ପତ୍ର ଖାଉଛନ୍ତି। ୱାଓ, କୋବି ପତ୍ର ଖାଉଛନ୍ତି ଠେକୁଆ ମାନେ। ବହୁତ ସାରା ଠେକୁଆ ଅଛନ୍ତି ଏଠି। ମସ୍ତ ମସ୍ତ ପ୍ଲେସ୍ ଏଟା, ରିଏଲ୍ it's great place. କାହିଁକିନା ଏମିତିଆ ପ୍ଲେସ୍ କେବେ ଆପଣ ଦେଖିନଥିବେ, ଯେଉଁଠି ପଶୁପକ୍ଷୀମାନେ ରହୁଛନ୍ତି, ପାର୍କ ଅଛି, ସାଗର ଅଛି, ବୋଟିଂ ପାଇଁ ସୁବିଧା ଅଛି। ଏମିତି ଗଲେ ମାନେ ଗୋଟେ ୱାନ୍ ପିସ୍ ପ୍ଲେସ୍। ପାର୍କରେ ପ୍ରୋଗ୍ରାମ୍ ବି ହେଉଛି। ଏମିତି ପ୍ଲେସ୍ କେବଳ ମାନେ ସବୁଆଡ଼େ ବି ପାଇପାରିବେନି, ୱାନ୍ ପିସ୍ ପ୍ଲେସ୍।
ଆମେ ସମସ୍ତେ ଜଣେ ଜଣେ କଳାକାର।
ଲୋକ ସେପଟେ ଆସୁଛନ୍ତି ଆହୁରି କିଛି। ଏ ଯେଉଁ ନ୍ୟାଚୁରାଲ୍ ସିନେରୀ ଆପଣ ଦେଖୁଛନ୍ତି, ଏଥିରେ କ'ଣ ଦେଖୁଛନ୍ତି? ମାନେ ପିଲାମାନେ ବି ଏଠି ଆର୍ଟ କରୁଛନ୍ତି। ଏଇଟା କେବଳ ମାନେ ଏଠି ଚାରିପଟରେ ପାହାଡ଼, ଚାରିପଟେ ପାହାଡ଼, ଦେନ୍ ମଝିରେ ପାଣି ଆଉ ସାଇଡ଼ରେ ରୋଡ଼। ସେଠି ଲୋକମାନେ ଯାଉଛନ୍ତି, ଏଠି ବତକମାନେ ଅଛନ୍ତି।
ଗୀତ ତ ଗାଏ।
ଏଇଟା ହେଉଛି କେବଳ କୋରାପୁଟର ହିଁ ସିନେରୀ, ତାକୁ ଆମ ଚିତ୍ର ମାଧ୍ୟମରେ ଦର୍ଶାଯାଇଛି। ପିଲାମାନେ ଏଇଟା ଆଙ୍କିଛନ୍ତି କେବଳ।
ଦୁଇ ଲାଇନ୍ ଗାଇବି, ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିବ ମୋର ଆର୍ଟ କରିବା।
ଏଠି ଦେଖନ୍ତୁ।
ଏଠି ଆମର ପିଲାମାନେ ଆର୍ଟ କରୁଛନ୍ତି, ଦେଖିବା କେମିତି କ'ଣ ଆର୍ଟ କରୁଛନ୍ତି। ଏଠି ଜଣେ କିଏ ଗୋଟେ ଆର୍ଟ କରିଛି, ୱା ୱଣ୍ଡରଫୁଲ୍। ଦେଖିପାରୁଛନ୍ତି ନା ନାଇଁ କେମିତି ଆର୍ଟ ହେଇଛି? ମାନେ ଗୋଟେ ଗଛ ମୂଳେ ଗୋଟେ ସ୍ତ୍ରୀ ଲୋକ ଛିଡ଼ା ହେଇଛି, ସେପଟ ଗଛ ମୂଳେ ଦୁଇଟା ପୁରୁଷ ଲୋକ ଛିଡ଼ା ହେଇଛନ୍ତି, ତଳେ ପାଣି ଅଛି, ପଦ୍ମ ଫୁଲ ଫୁଟିଛି। ଅସମ୍ ପ୍ଲେସ୍, ମସ୍ତ ଆର୍ଟ କରୁଛନ୍ତି ପିଲାମାନେ। ଏଠି ତ ବହୁତ ପ୍ରକାର ପିଲାମାନେ ଅଛନ୍ତି, ଆମେ ପଚାରି ବୁଝିବା ପିଲାମାନଙ୍କୁ କାହିଁକି ଆସିଛନ୍ତି ଆଉ କ'ଣ ଏଠି ଚାଲିଛି ଏଠି। ପିଲାମାନଙ୍କ ମୁହଁରୁ ଟିକେ ଶୁଣିବା ଆମେ ତ ଜାଣିଛନ୍ତି, କିନ୍ତୁ ପିଲାମାନଙ୍କ ମୁହଁରୁ ଟିକେ ଶୁଣିବା। ଆଚ୍ଛା, ପିଲାମାନେ କ'ଣ କରୁଛ ଏଠି?
ସାର୍, ଆମେ ଡ୍ରଇଂ ବନାଇବା ପାଇଁ ଆସିଛୁ। ମୋ ନାଁ ରୁଦ୍ର କୁମାର ନାୟକ।
Very good.
ଆମେ ଡ୍ରଇଂ ବନାଇବା ପାଇଁ ବନେଇ ସାରିଲୁଣି।
ଡ୍ରଇଂ ବନେଇ ସାରିଲଣି? କ'ଣ ବନେଇଲ ଡ୍ରଇଂରେ?
Me and my environment.
You and your environment, ମାନେ ଏନଭାରମେଣ୍ଟ, ପରିବେଶ। ଆଚ୍ଛା, ତମେ ବି ସେଇଆ ବନେଇଲ? ଆଚ୍ଛା, ତମ ନାଁ କ'ଣ? ପ୍ରିତେଶ ମହାପାତ୍ର। ତମ ନାଁ?
ସୋମ କୁମାର।
ଆଚ୍ଛା, କେଉଁ କ୍ଲାସ୍ରେ ପଢ଼ୁଛ ସବୁ?
ଏଇଟ୍। ମୁଁ ଏଇଟ୍ କ୍ଲାସ୍।
10th ଆଉ।
କୋଉ ଶବ୍ଦରେ ଆପଣଙ୍କୁ ଧନ୍ୟବାଦ ଦେବି ମନସ୍ୱିନୀ ମ୍ୟାମ୍।
ତମର ଆଚ୍ଛା, ତମ କେଉଁ ସ୍କୁଲ ଆସିଛ ସବୁ?
Government high school number 2।
ମୁଁ ବର୍ଷା ସ୍କୁଲରୁ।
ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ଆସିଛ?
ହଁ।
ଓହୋ, ମାନେ ହେଉଛି ଏଇଟା କ'ଣ କିଏ କେଉଁ ପ୍ରୋଗ୍ରାମ୍ ଚାଲିଛି ଏଇଟା?
ଏଇଟା ଡ୍ରଇଂ କମ୍ପିଟିସନ୍।
ଡ୍ରଇଂ କମ୍ପିଟିସନ୍, ଓହୋ।
ବର୍ତ୍ତମାନ ଆପଣଙ୍କ
ଆଉ କ'ଣ ହେଉଛି, ମାନେ କେତେ ପ୍ରାଇଜ୍ କେତେବେଳେ ଦିଆଯିବ?
ପ୍ରାଇଜ୍
ସେମିତି କିଛି କହିନାହାନ୍ତି।
ଜଗନ୍ନାଥ ସାଗର।
ଆଚ୍ଛା।
ମ୍ୟୁଜିକ୍ ସରିଲେ ସବୁ।
ସର୍ଟ ମୁଭିଜ୍।
ଆଉ ତମ ଘର ସବୁ କେଉଁଠି?
ଆମ ଘର ମୋ ଘର ନୂଆସାହି ପାର୍କ।
ନୂଆସାହି ପାଟଣା।
Park.
Nuasahi second line.
Nuasahi park Line.
Camera Nuasahi second line. ଆଚ୍ଛା, ବର୍ତ୍ତମାନ ଆସିଛ କ'ଣ, ବାପା ମା ଆସିଛନ୍ତି ନା?
ସ୍କୁଲ ତରଫରୁ।
ସ୍କୁଲ ତରଫରୁ ଆସିଛ। ଆଚ୍ଛା, ଠିକ୍ ଅଛି, ହଉ।
ବିଶାଲ ପଟ୍ଟନାୟକ।
ଠିକ୍ ଅଛି, thank you.
ଆପଣଙ୍କ ମଞ୍ଚକୁ।
ଆମର ଜଣେ ସାର୍ କ'ଣ ଭାଷଣ ଦେଉଛନ୍ତି, ଆମେ ଶୁଣିବା। ବିଭିନ୍ନ ପ୍ରକାର ଆର୍ଟ ବିଷୟରେ ସିଏ ଭାଷଣ ଦେଉଛନ୍ତି, ଲେକ୍ଚର ଦେଉଛନ୍ତି। What is art, why need art?
So that is art is very important because who is
He describe about the arts and why arts are so important for us and for me and for everything.
anything ଜଣଙ୍କର face ଭଲ ଲାଗିଲା, ଆମେ appreciate କରୁଛେ, ସେ appreciating।
Art ଆମେ କାହିଁକି କରୁଛୁ, ଆର୍ଟର ଆବଶ୍ୟକ କ'ଣ ଅଛି, ଆର୍ଟ ଆମେ କଲେ କ'ଣ ହେବ, ଆର୍ଟ କରିବା ଦ୍ୱାରା କ'ଣ ହେଉଛି, କ'ଣ ନ ହେବନି, କ'ଣ ହେବ, ସେ ବିଷୟରେ ଆମର ସେ କହୁଛନ୍ତି ସାର୍।
ଆଉ ଭାବନ୍ତୁ ନାହିଁ ମୋତେ 35 ବର୍ଷ ହେଇଗଲା, 40 ବର୍ଷ ହେଇଗଲା, ମୁଁ ଏବେ କ'ଣ ଆର୍ଟ କରିବି ବୋଲି। ସେମିତି କିଛି ନାହିଁ ଆଜ୍ଞା। ଆପଣ ଗୋଟେ ପେପର ନିଅନ୍ତୁ, ଚାରିଟା କଲର୍ କିଣିକି ଆଣନ୍ତୁ, ନହେଲେ ଆପଣଙ୍କ ପୁଅ ଝିଅ କିଏ ତାର ବ୍ୟାଗରେ ଖୋଜନ୍ତୁ, କଲର୍ ମିଳିବ, କାଢ଼ିକି ଡ୍ରଇଂ କରନ୍ତୁ ନା। ଯାହା ଦିଶୁଛି ସାମ୍ନାରେ, ଗୋଟେ ଯଦି ଫୁଲଦାନୀ ଦିଶୁଛି, ତାକୁ ଡ୍ର କରିକି ଦେଖନ୍ତୁ, ନହେଲେ ଛାତ ଉପରକୁ ଯାଇକି ପାହାଡ଼ ପର୍ବତ କରନ୍ତୁ। କଲେ କ'ଣ ହେବ? You
ସବୁ ଲୋକ ଧ୍ୟାନର ସହିତ ଶୁଣୁଛନ୍ତି। ଏଇଟା ହେଉଛି ମଣିଷର ଗୋଟେ ଭାବନାର ଗୋଟେ କଥା, ମଣିଷର ଚିନ୍ତାର କଥା, ମଣିଷର ଭାବନା କେମିତି ଡେଭଲପ୍ ହେଇପାରିବ। ଆମେ କାରଣ ଦେଖୁଛନ୍ତି ଦୈନନ୍ଦିନ ଜୀବନରେ ଆମ ଚାରିପାଖରେ କ'ଣ ଅଛି, ଆମ ନଜରକୁ କ'ଣ ଆସୁଛି, ଆମ ଦୃଷ୍ଟିଗୋଚରକୁ କ'ଣ ଆସୁଛି, ତା ବିଷୟରେ ଡ୍ରଇଂ କରିବା ପାଇଁ ସେ କହୁଛନ୍ତି। ରିଏଲି ଡ୍ରଇଂ ଗୋଟେ good habits and everything will do that.
Keep drawing. ସେଟା ଦେଖେଇବାକୁ ଦରକାର ନାହିଁ, ଯଦି ଭଲ ଲାଗୁଛି ଦେଖେଇ ପାରିବେ।
ଆମେ ସାମ୍ନାରେ ଯାହା ବି ଆମେ ଦେଖୁଛୁ, ଗଛ, ପାହାଡ଼, ଝରଣା, ପର୍ବତ, ଯାହା ବି ଆମେ ଦେଖୁଛୁ, ଆମେ ତାକୁ ଡ୍ରଇଂ କରିବା ଦରକାର ଦୈନନ୍ଦିନ ଜୀବନରେ।
ପୋଷ୍ଟ କରିପାରିବେ।
ଫାଙ୍କା ସମୟ ତ ଆମକୁ ମିଳୁଛି ଡେ ଟୁ ଡେ ଲାଇଫ୍ରେ, ସେ ଫାଙ୍କା ସମୟ ଗୁଡ଼ିକୁ ମିସ୍ ୟୁଟିଲାଇଜ୍ ନ କରି ଏଇ ବାଟରେ ଲଗାଇବା ଆମକୁ ନିହାତି ଜରୁରୀ।
ତେବେ ଆଜି କଳାରେ ପରିପୂର୍ଣ୍ଣ ହୃଦୟମାନେ ଆମ ଗହଣରେ ମଞ୍ଚାସୀନ। ସମସ୍ତଙ୍କ ପାଇଁ ଏକ ଜୋରଦାର କରତାଳି ଦେବା। ପିଲାମାନେ, ଆମେ ଯାହା କରୁନା କାହିଁକି, ବିନା ଆଶୀର୍ବାଦରେ, ବିନା ଦିଗ୍ଦର୍ଶନରେ ସମ୍ଭବ ହୁଏନି। ତ ଏଇମାନଙ୍କର, ଦିଗ୍ଗଜମାନଙ୍କର ଆଶୀର୍ବାଦରେ, ଦିଗ୍ଦର୍ଶନରେ ହିଁ ଆମେ ଏଇ ପାଦ ଆଗକୁ ଆସିଛୁ, ଆଗକୁ ବି ଏମିତି ଯିବୁ। ଧନ୍ୟବାଦ ଆପଣମାନଙ୍କର ସହଯୋଗ ପାଇଁ ଏବଂ ଉପସ୍ଥିତି ପାଇଁ।
ବହୁତ ବଢ଼ିଆ ଭାଷଣ ଦେଉଛନ୍ତି ମ୍ୟାଡ଼ାମ୍ ଆମର। ବହୁତ ବଢ଼ିଆ ତାଙ୍କର ଆଙ୍କରିଂଟା।
ଜି, ଆପଣମାନେ 7ଟାରୁ ପ୍ରାୟ ଆସିଲେଣି ଆଉ ଏତେ ସମୟ ଧରି ଧୈର୍ଯ୍ୟର ସହିତ ଅପେକ୍ଷା କରିଛନ୍ତି। ହଁ, ତ ସେଥିପାଇଁ ନିଶ୍ଚିତ ଭାବରେ ଆମେ କୃତଜ୍ଞ ରହିବୁ ଆପଣଙ୍କ ସମସ୍ତଙ୍କ ପାଖରେ। ତ ଆଜିର ଏଇ ଯେଉଁ ସୁନ୍ଦର କାର୍ଯ୍ୟକ୍ରମ, ଏହାକୁ ନିଷ୍କର୍ଷ ପ୍ରଦାନ କରିଛନ୍ତି, ଆମ ଗହଣରେ ଆମ ଅନୁରୋଧ ରକ୍ଷା କରି ଆସିଛନ୍ତି ଅନେକ ଜଜେସ୍, ଯେଉଁମାନେ ସୁନ୍ଦର ସୁନ୍ଦର ଡ୍ରଇଂ ସିଟ୍ରେ ଫୁଟି ଉଠିଥିବା ଚିତ୍ରକଳା ଗୁଡ଼ିକୁ ଜଜ୍ କରିଛନ୍ତି। ତେବେ ମୁଁ ସେମାନଙ୍କୁ ନିଶ୍ଚିତ ଭାବରେ ମଞ୍ଚକୁ ସ୍ୱାଗତ କରିବି। ଶ୍ରୀ ଯୁଧିଷ୍ଠିର ମଲ୍ଲିକ ମହୋଦୟ, Principal of Art College, please ଅନୁରୋଧ ରହୁଛି ମଞ୍ଚ ଉପରକୁ ଆସିବା ହେବେ।